ୟୁସିସିର ସଦସ୍ୟମାନଙ୍କୁ ଘାରିଲାଣି ନିଜର ଗାଦି ଚିନ୍ତା। ଧୀରେ ଧୀରେ ସେମାନଙ୍କ ଗୁରୁତ୍ୱ ବି କମିବାରେ ଲାଗିଛି, କାରଣ ଏବେ ଓଲିଉଡକୁ ଏଣ୍ଟ୍ରି କରିଛନ୍ତି ସନଲିସା ପଟେଲ, ଯାହାଙ୍କର ଆକ୍ସନ ଓ ଷ୍ଟେପକୁ ଦେଖି ସମସ୍ତେ ଏବେ ଈର୍ଷା କରୁଛନ୍ତି। କେବଳ ସେ ଏକା ନୁହଁ, ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ସ୍ୱାମୀ। ପ୍ରତ୍ୟେକଟି କ୍ଷେତ୍ରରେ ତାଙ୍କୁ ଦେଉଛନ୍ତି ସଠିକ ଦିଗ୍ଦର୍ଶନ। ଯେଉଁ କାମ ଆଗରୁ ଖାତା କଲମରେ ହେଉଥିଲା, ସେହି କାମ ଏବେ ସନଲିସାଙ୍କ ତତ୍ତ୍ୱାବଧାନରେ ପ୍ରୋଜେକ୍ଟରରେ କରାଯାଉଛି। କିଛି ନୂଆ ଚିନ୍ତାଧାରା, ନୂଆ କାହାଣୀ ଆଉ ନୂଆ ଭାବନାକୁ ନେଇ ଏବେ ସାମ୍ନାକୁ ଆସୁଛନ୍ତି ସନଲିସା। ଯେଉଁ ଗୋଟିଏ ମହିଳାଙ୍କ ଇସାରାରେ ଏବେ ଓଲିଉଡର ନବକଳ ହେବା ନେଇ ପ୍ରସ୍ତାବ ପଡ଼ିଛି। ଓଡ଼ିଶା ସିନେମା ପଲିସିର ହେବ ସରଳୀକରଣ। ଓଡ଼ିଆ ଭାଷାର ସିନେମା ନିର୍ମାଣ ପାଇଁ ଗୁରୁତ୍ୱ ଦିଆଯିବ। ଯେଉଁମାନେ ଭଲ କାହାଣୀର ଓଡ଼ିଆ ସିନେମା ପ୍ରସ୍ତୁତ କରିବେ, ସେହି ପ୍ରଯୋଜକଙ୍କୁ ସବସିଡି ଯୋଗାଇ ଦିଆଯିବ। ସେହିପରି ଗ୍ରାମାଞ୍ଚଳରେ ସିଙ୍ଗଲ ସ୍କ୍ରିନ୍ ଥିବା ଫିଲ୍ମ ହଲ୍ ନିର୍ମାଣ କରିବାକୁ ଗୁରୁତ୍ୱ ଦିଆଯିବ। ବାସ୍, ଏହି ସବୁ ଏବେ କଥା ଉଠାଇଛନ୍ତି ଜଣେ ମହିଳା, ଯିଏ ଦିଲ୍ଲୀରେ ରହି ନିଜର ବିଜନେସ୍ କରୁଥିଲେ ଆଉ ଓଡ଼ିଶା ଆସି କଳାକାରଙ୍କ ପେଟ କଥା ଚିନ୍ତା କରି ପ୍ରଯୋଜିକା ଭୂମିକାରେ ନଜର ଆସିଲେ। କିନ୍ତୁ କଙ୍କଡା ଭଳି ତାଙ୍କ ଗୋଡ଼ ଟାଣିବାକୁ ଏବେ ଅନେକ ସାମ୍ନାକୁ ଆସୁଛନ୍ତି। ଏପରିକି ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସର ଏକ ଗ୍ରୁପରୁ ମଧ୍ୟ ତାଙ୍କୁ ବାହାର କରି ଦିଆଯାଇଛି।
ତା ସାଙ୍ଗେ ଯେଉଁ ହଜବେଣ୍ଡ ତାର ଅଛି, ଓ ଗୋଟେ ଲାପଟପ୍ କାଖରେ ଜାକିଛି, ହେଲା କି? ଲାପଟପ୍ କାଖରେ ଜାକିକି ଟକ ଟକ କରି ଏମିତି ଏମିତି ପଳେଇବ। କିଏ ହେଲା ଅଖିଳ ଭାଇ, କ'ଣ ହେଲା ରାମ, କ'ଣ ହେଲା? 12ଟା 3ଟା ଯାଏଁ ବସିକିରି ଖାଲି ଚିତ୍ର ଫିତ୍ର କରି, ବଲ୍ ଲିଭା ହେବ, ବଲ୍ ଜଳିବ, ଏ ଠେକୁଆ ଏମିତି ଚାଲିବ, ଇନଭେଷ୍ଟ କେମିତି ହେବ। ସେ ପ୍ରୋଜେକ୍ଟରେ ଆମେ ଦେଖିଲା ପରେ ମୁଁ 3 ମିନିଟ୍ କାକା ସେପଟ କି ଅନେଇଲି, ଏମିତି କ'ଣ ସରକାରଙ୍କ ପାଖକୁ ଯାଇ ହଏ? ଆମେ କ'ଣ ଯାଉଥିଲୁ ଆଗରୁ ଯେଉଁ କହୁନାହାନ୍ତି, ଆମେ ବି କରିଥିଲୁ, ଆମେ ବି ଲେଖିଥିଲୁ। ଆରେ ହଁ ଭାଇ, ଆମେ ଲେଖିଥିଲୁ, କହିଥିଲୁ, ସବୁ କରିଥିଲେ, ବଟ୍ କାଗଜ ନେଇକି ଆମେ ଯାଇକି ଦେଉଥିଲେ, ସରକାର ସେ କାଗଜକୁ ହଜେଇ ଦେଉଥିଲେ। ଇଏ କ'ଣ କଲା, ପୁରା ଡାଟା ଫାଟା ସହ, କାଗଜପତ୍ର ସହ ଆମ ସମସ୍ତଙ୍କୁ ବସେଇ, ଇଣ୍ଡଷ୍ଟ୍ରିର ଯେତେ କଳାକାର, ଯେତେ ଡିରେକ୍ଟର, ଯେତେ ପ୍ରଡ୍ୟୁସର, ଯେତେ ରାଇଟର, ଯେତେ କୋରିଓଗ୍ରାଫର, ସମସ୍ତଙ୍କୁ ପ୍ରେସ୍ କ୍ଲବ୍ରେ ବସେଇ, ଖାଇବା ପିବାକୁ ଦେଇ ବସି ଲେଖେଇ ଆମେ ଦେଖିଲୁ ଯେ ବଢ଼ିଆ କାମଟା ହେଇଛି। ମହେଶ ବାବା ତାଙ୍କ ଅମଳର କଥା କହିଲେ, ସବ୍ୟସାଚୀ ଭାଇ ତାଙ୍କ ଅମଳର କଥା କହିଲେ, ମୁଁ ମୋ କଥା କହିଲି, ପ୍ରେମା ଭାଇ ଅଛି ଆମ ସାଇଣ୍ଟିଷ୍ଟ, ମ୍ୟୁଜିକ୍ର କର୍ଣ୍ଣଧାର, ଆମ ମ୍ୟୁଜିକ୍ ନେଇକି ବାହାରେ ଫୋପାଡ଼ୁଛନ୍ତି, ସିଏ ବି କହିଲେ, ତାପସ ଗିରିଆ, ତାପରେ ଆମର ଅଶୋକ ପତି ଭାଇ, ଏ ବହୁତ ନାଁ କହିହେବନି, ଏତେ ନାଁ କହିଲା ବେଳକୁ 18 ମିନିଟ୍ ହେବ, ହେଲା କି? କିନ୍ତୁ ସମସ୍ତେ ଆସିକିରି ଏକଜୁଟ ହେଲେ, ଏକଜୁଟଟାକୁ କରେଇଦେଲୁ ଆମେ ଟିକେ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।